ମ୍ୟାଚ୍ ପୂର୍ବରୁ ଜଗା ଦର୍ଶନ। ପୁରୀରେ ପହଞ୍ଚି ସାରିଛନ୍ତି ପାଞ୍ଚ ଖେଳାଳି, ଭାରତୀୟ ଟିମ୍ର ପାଞ୍ଚ ଖେଳାଳି, ଯେଉଁମାନଙ୍କୁ କୁହାଯାଉଥିଲା ପୁରୀ ଗସ୍ତରେ ରହିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ନେବେ, ସେ ପହଞ୍ଚି ସାରିଛନ୍ତି। ଇଏ ସିଧା ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ। ଫର୍ଷ୍ଟ ଭିଜୁଆଲ, ଗାଡ଼ି ଯାଇ ପହଞ୍ଚି ସାରିଛି, କାରକେଡ୍ ଯାଇ ପହଞ୍ଚି ସାରିଛି। ପୁରା ସୁରକ୍ଷା ବଳୟ ମଧ୍ୟରେ ସେମାନଙ୍କୁ ପୁରୀ ନିଆଯାଇଛି। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ। ମ୍ୟାଚ୍ ପୂର୍ବରୁ ଇଏ ଇଚ୍ଛା ରହିଥିଲା, ଇଏ ଆଶା ରହିଥିଲା, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ନେବେ। ପୁରୀରେ ପହଞ୍ଚି ସାରିଛନ୍ତି ଇଣ୍ଡିଆନ୍ ଟିମ୍ର ପାଞ୍ଚ ଖେଳାଳି। ଆପଣ ସିଧା ଚିତ୍ର ଦେଖିବାକୁ ପାଉଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ। ଫର୍ଷ୍ଟ ଭିଜୁଆଲ, ମେଫେୟାର ହୋଟେଲରୁ ବାହାରିଥିଲେ, ଗସ୍ତ କରିଥିଲେ ଏବଂ ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି ପୁରୀରେ। ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ଆପଣ ଦେଖିବାକୁ ପାଉଛନ୍ତି, ବରୁଣ ଚକ୍ରବର୍ତ୍ତୀ ମଧ୍ୟ ରହିଛନ୍ତି। ଏପରି ଭାବରେ ପାଞ୍ଚ ଖେଳାଳି ରହିଛନ୍ତି, ଯେଉଁମାନେ କି ପୁରୀ ଅଭିମୁଖେ ଗସ୍ତ କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପୁରୀରେ ପହଞ୍ଚିବାର ଚିତ୍ର ଆପଣ ସିଧାସଳଖ ଦେଖିବାକୁ ପାଉଛନ୍ତି ଏବଂ ଗୌତମ ଗମ୍ଭୀର ମଧ୍ୟ ସାଙ୍ଗରେ ରହିଛନ୍ତି, କୋଚ୍ ସୂର୍ଯ୍ୟକୁମାର ଯାଦବ ରହିଛନ୍ତି, ପାଞ୍ଚ ଖେଳାଳି ରହିଛନ୍ତି ଏବଂ ଏ ଟି-20 ସିରିଜ ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ନେବେ। ସିଧା ଚିତ୍ର।